ଦିନ ଥିଲା ଲୋକେ ଚାଷକୁ ଆଦର କରୁଥିଲେ, ଚାଷରେ ନିଜର ଗୁଜୁରାଣ ମେଣ୍ଟଉଥିଲେ, ଚାକିରି ପ୍ରତି ଏତେ ଆଗ୍ରହ ନଥିଲା। କିନ୍ତୁ ଏମିତି ଦିନ ଆସିଲା, ସମସ୍ତେ ଚାକିରି ପିଛାରେ ଗୋଡ଼େଇଲେ, ଚାଷକୁ ଆଉ କେହି ଗ୍ରହଣ କଲେ ନାହିଁ। ଫଳରେ କ'ଣ ହେଲା ଜାଣିଛନ୍ତି? ଏବେ ଚାକିରି ମୋହ ବି ଏମିତି ହେଲାଣି, ଆଉ ଲୋକେ ଚାକିରି ଠାରୁ ଦୂରେଇ ଦେଇ ଏବେ ଚାଷକୁ ଗ୍ରହଣ କଲେଣି। ତେଣୁ କୁହାଯାଏ, ଯାହାକୁ ଦିନେ ରୁଷିଥିବୁ ତା ଗୋଡ଼ ତଳେ କଚାଡ଼ି ବସିବୁ, ଯେଉଁ କଥାରେ କହନ୍ତି ସେମିତି। ଏଠି ମୋର ପାଳଙ୍ଗ କିଆରି, ଆଉ ଇଏ ହେଇଗଲାଣି ପିଆଜ। ପିଆଜ ଗଛ ଜାଣିଛନ୍ତି ନା? ପିଆଜ ଯେଉଁ ଉଲି, ସେଇ ଗଛ ହେଇଗଲାଣି, ତାକୁ ପୋତାଯିବ। କିଆର ରେଡ଼ି ହେଇଯାଇଛି, ଦେଖନ୍ତୁ କିଆର ରେଡ଼ି। 1, 2, 3, 4, 5, 6, 7, 8, 9, 9ଟା କିଆର ହେଇଛି ରେଡ଼ି। ଚାକିରି ସହିତ ଚାଷ ବି, ଚାଷ ଆଗ। ଏଇଠି ଦେଖନ୍ତୁ ଭେଣ୍ଡି, ଭେଣ୍ଡି ଲାଗିଛି ଦେଖନ୍ତୁ।